ନମସ୍କାର, ମୋ ନାଁ ଦେବସ୍ମିତା। କୁଞ୍ଜମଠ ଗ୍ରାମକୁ ସ୍ୱାଗତ କରୁଛି। ସାଧାରଣତଃ ଯେମିତି ବାହାଘର ହୁଏ, ସେଇଭଳି ଏହି ଗଜଲକ୍ଷ୍ମୀ ପୂଜାରେ ଆମର ସାଧାରଣତଃ ବାହାଘର ହୋଇଛି କଣ୍ଢେଇ ବାହାଘର। ବାହାଘରରେ ଝିଅକୁ ସଜିଆ ହୁଏ, ସେଇଭଳି ଏଠି ବି ଝିଅକୁ ସଜିଆ ହେଇଛି। କୁନି କୁନି ଛୁଆମାନଙ୍କୁ ନେଇକିରି ଏହି ଦୃଶ୍ୟ ଦର୍ଶାଇ ଯାଇଛି। ସାଧାରଣତଃ ବାହାଘରରେ ବେଦୀ ଉପରେ କନ୍ୟାର ପିତା, ବର ପିତା, ପୁରୋହିତ ଥାଆନ୍ତି। ଏଠି ମଧ୍ୟ ସେଇଭଳି ବରର ପିତା, କନ୍ୟାର ପିତା, ପୁରୋହିତ ଅଛନ୍ତି। ସେଇଭଳି ହୋମ ଯଜ୍ଞ ମଧ୍ୟ ହେଉଛି। ବହୁତ ରୀତିନୀତିରେ ଏଠି ବାହାଘର ଚାଲିଛି, ଏକ ବୈଦିକ ରୀତିରେ।
ଆଜିର ବାହାଘର କୁନି କୁନି ପିଲାମାନଙ୍କୁ ନେଇକରି ଆମର କୁମାର ଉତ୍ସବ ପାଳନ କରାଯାଉଛି। ତେଣୁକରି ମୁଁ ପୁରୋହିତ ହିସାବରେ କହୁଛି, ଇଏ ଯେଉଁ ବାହାଘର କରୁଛନ୍ତି ଜାତିରେ କରନ୍ତୁ, ରୀତିନୀତି ମାଧ୍ୟମରେ କରନ୍ତୁ, ଅଜାତିରେ କରନ୍ତୁ ନାହିଁ।
ପିଲା ଏମିତି କୁନି କୁନି ବାହାଘର ହଉ, ନିଜ ଜାତି ଭିତରେ ବାହାଘର ହଉ, ଆଉ ଯେମିତି ବୋହୂଟିଏ ଘରୁ କରି ନେଲେ ତାଙ୍କୁ ଯେମିତି ନିର୍ଯାତନା ନ ଦିଆଯାଉ। ଗୋଟେ ନିର୍ଯାତନା ଦେବା ଗୋଟେ ଝିଅକୁ ଗୋଟେ ଆମର ଭୁଲ ହୋଇପାରେ, କିନ୍ତୁ ଯେମିତି ଝିଅକୁ ଆମେ ଚଳାଉଛୁ ସେମିତି ବୋହୂଟିକି ଆମେ ଚଳେଇବା। ଆଉ
ଶିଶୁ ଭ୍ରୂଣ ହତ୍ୟା, ଆମର କନ୍ୟା ଭ୍ରୂଣ ହତ୍ୟା କରିବାନି। ଆଉ ବୋହୂକୁ ଯେମିତି ଆମେ ଝିଅ ପରି ସମ୍ମାନ ଦେବା, ତାଙ୍କୁ ତା ମନ ଇଚ୍ଛା ଯାହା ବି ସେ ଚାହୁଁଛି, ମାନେ ବାପ ଘରେ ଯାହା ବି କରିପାରୁଥିଲା ଶାଶୁଘରେ ବି ସେମିତି ତାର କିଛିଟା ଅଧିକାର ଦେବା। ସେ ଜାଣିପାରିବନି ଯେମିତି ଯେ ଆମେ ଶାଶୁଘରେ ଅଛୁ କି ବାପ ଘରେ। ତାର ଶାଶୁଘର ବାପଘର ଛାଡ଼ିକି ଯେତେବେଳେ ଶାଶୁଘରେ ରହୁଛି, ସିଏ ତାକୁ ଆମେ ଯେଉଁ କଡ଼ନ ଭିତରେ ରଖୁଛେ, ତା ମାଇଣ୍ଡଟା ଅଲଗା ହେଇଯାଉଛି, ସୋସାଇଟି କରିଦେଉଛି, କ'ଣ କରୁଛି। କିନ୍ତୁ ଯଦି ଆମେ ତାକୁ ଝିଅ ପରିକି ଦେଖିବା, ଝିଅ ପରି ଦେଖିଲା ପରେ ସିଏ କିଛି ବି ଫରକ ଜାଣିପାରିବନି। ସେତେ ଆମେ ଶାଶୁଘରେ ରହିଲୁ କି ଏତେ କଡ଼ନରେ ରହିଲୁ, କିଛି ଖୁସିରେ ମାନେ ରହିବ, ସେ ପରିବାରଟା କେମିତି ଖୁସିରେ ଚାଲିବ। ଆଜି ତ ଏ କଣ୍ଢେଇ ପିଲା ଯେଉଁ ଝିଅମାନଙ୍କୁ ବାହାଘର କରିଛୁ, ପୁଅ ସଜେଇଛୁ, ଝିଅ ସଜେଇଛୁ, ତାଙ୍କୁ ବାହାଘର କରିକିରି ଆମର କମ୍ ଏଜ୍ରେ ଯେଉଁ ବାଲ୍ୟ ବିବାହ ହେଉଥିଲା ସେମାନଙ୍କୁ ରୋକିବା କେମିତି, ଏଇଟା ଗୋଟେ ଖୁସିର କଥା। ଏଇଟା ଯେଉଁ ବାହାଘର ହେଉଛି ଆମର ପୁଅ ଝିଅ ଭିତରେ, ଝିଅ ଝିଅ ଭିତରେ ବାହାଘର ହେଉଛି। ଆଉ
ତମ ନାଁ କଣ?
ସ୍ୱାଗତିକା ପାଇଠଳ।
କୋଉ ଗାଁ ଆପଣଙ୍କର?
କାଇମାଟି।
ଆଜି ଏ ଯୋଉ କଣ୍ଢେଇ ବାହାଘରରେ ଆପଣ ବର ହେଇକି ଆସିଛନ୍ତି, କଣ କହିବେ ସମାଜକୁ?
ନାରୀକୁ ସମ୍ମାନ ଦେବା, ନାରୀ ବଞ୍ଚିଲେ ଦେଶ ବଞ୍ଚେ।
ଆମେ ଛୋଟ ଛୋଟ ପିଲାଙ୍କ ବାହାଘର ନେଇ ଏଇ ବାର୍ତ୍ତା ଦେଉଛେ, ଆଜିର ଦୁନିଆରେ ବାଲ୍ୟ ବିବାହ କରନ୍ତୁ ନାହିଁ। ଛୋଟ ପିଲାଙ୍କୁ ନେଇ ଆଜିର ଯେଉଁ କିଶୋରୀ କାଲିର ମା ହେବ, ତେଣୁକରି କମ୍ ବୟସରେ ସେମାନଙ୍କୁ ବାହାଘର କଲେ ତାଙ୍କର ଭବିଷ୍ୟତ ନଷ୍ଟ ହେଇଯିବାର ଅଛି।
କଣ୍ଢେଇ ବାହାଘର ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ପରମ୍ପରା ଆଗକୁ ମଧ୍ୟ ବଜାଇ ରଖିବୁ, ଆଉ ସମସ୍ତେ ମଧ୍ୟ ଏହାକୁ ବଜାଇ ରଖନ୍ତୁ। ମୋ ନାଁ ଦେବସ୍ମିତା। ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ସଜେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି।